ଭିଡିଓଟି ଏକ କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ। ଚଗଲାଟା।
ଛି, କେତେ ସପନ ଦେଖି ମୁଁ ଆସିଥିଲି, ହେଲେ କଣ ହେଲା? ସବୁ ବେକାର ହେଇଗଲା। କିଛି ନହେଲେ ଏ ବଟୁ ମୋ ଭାଗ ଜମିଟା ଦେଇଦିଅନ୍ତା। କିଛି ନା କିଛି ଗୋଟେ କରିବା ପାଇଁ ହିଁ ପଡ଼ିବ। କଣ କରିବି, କଣ କରିବି, କଣ କରିବି? ହେ, ଏ ବୋଉଟା ବି ଟିକେ ରାଜି ହେଇଗଲେ ହେଇଯାଆନ୍ତାନି? ଆଉ ଏ ବଟୁ ବି ସେଇଭଳି, ଖାଲି ମାଇପ ଡର, ଖାଲି ମାଇପ ବୁଦ୍ଧିରେ ଚାଲିବ। ହ୍ୟାଲୋ।
ଆରେ, କଣ ହେଲା? ସବୁ ରାଜି ହେଇଗଲେ ତ?
ହେ, ରାଜି ହେବେ କଣ, ସେ ଜମି ବିକିବାର କେହି ନାଁ ହିଁ ଧରୁନାହାନ୍ତି ଏଠି।
ଆଉ ଏତେ ଟଙ୍କା ହେଲାଣି, ସେ ଜମି ବିକିବାକୁ ନାଁ ଧରୁନାହାନ୍ତି? କଣ କହୁଛନ୍ତି?
ଏ ବୋଉ ତ କିଛି କହୁନି। ବଟୁକୁ ଯାହା କହିଲେ ତା ମାଇପ ଖାଲି ଚଢି ଯାଉଛି। ବଟୁ ତ କହୁଛି ଆଉ ଭାଉଜକୁ ପଚାରେ।
ଆଚ୍ଛା।
ହଁ, ବଟୁ ତା ମାଇପ କଥାରେ ଉଠୁ ବସ। ତା ମାଇପ ଯାହା କହୁଛି ବଟୁ ସେଇଆ କରୁଛି, ନହେଲେ ଚଢି ଯାଉଛି ତା ଉପରେ।
ଓ, ମୋର ବି ସେଇ ଅବସ୍ଥା।
କଣ?
ଆରେ ନା ନା, ମୁଁ କଣ କହୁଥିଲି କି?
କଣ?
ପ୍ରକୃତ କଥା ହେଲା, ତମ ଘରର ମୁରବୀ ମାନେ ମୋ ଶାଶୁମା, ସିଏ ଖାଲି ରାଜି ହେଲେ ସବୁ ହେଲା। ସେ ବୁଢୀକୁ ଯେମିତି ହେଲେ ଯାହା ହେଲେ କହି ରାଜି କରେଇ ଦିଅ।
ହୁଁ, ମୁଁ ବି ସେଇ କଥା ଭାବୁଛି। ହଉ, ମୁଁ ଦେଖୁଛି କଣ କରିହବ। ହେଲା, ହଉ ତମେ ଶୁଣ।
ହଁ।
ବାଡ଼ି ପଟରେ ପୁଅ ଝାଡ଼ା ଫେରି ପ୍ୟାଣ୍ଟ ପକେଇଥିଲା, ତାକୁ ମୁଁ ଧୋଇ ନାହିଁ, ଧୋଇଦେବ। ଆଉ ରୋଷେଇ ଘରେ ଦିଟା ହାଣ୍ଡି, କରେଇ ଆଉ ବାସନକୁସନ ଦିଟା ଥିବ, ମାଜିଦେବ। ମୁଁ ଘରକୁ ଗଲେ ଆଜି ଲେଟ୍ ହବ ବୋଧେ ଆଉ।
ଆରେ ହଁ, ସେଇ କାମ କରିବା ପାଇଁ ମୁଁ ଏଠି ଅଛି ନା। ଏ ମାଇକିନା ଯେମିତି ଅର୍ଡର ଦଉଛି, ଯେମିତି ତା ବାପା ମତେ ଯୌତୁକରେ କାମ କରିବା ପାଇଁ ପଠେଇଥିଲା। ହଉ ହଉ।
ହଉ ହଉ, ରଖ ରଖ, ମତେ ଏବେ କଣ ଗୋଟେ କରିବା ପାଇଁ ହିଁ ପଡିବ। ଏ ବୋଉ କୁଆଡେ ଗଲା? ବୋଉ, ବୋଉ,
ବୋଉ, କୁଆଡେ ଯାଉଛ କି? ହଁ, ମରିବା ପାଇଁ ଯାଉଛି, ଆସୁନୁ। ଓହୋ, ହଉ ହଉ, ଯାଅ, ମରିକି ଆସିବ, ଜମା ବଞ୍ଚିକି ଆସିବନି। ଦେବି ଯଦି ଗୋଇଠା, ଯାଇକି ପଡିଥିବୁ ତମ ଘରେ। ଥାଉ ଥାଉ, ଆଉ ଏତେ ଗୋଇଠା ମାରନି। କୁଆଡେ ଯାଉଥିଲ କୁହ। ମୁଁ କୁଆଡେ ଯିବି ତତେ କଣ କହିକି ଯିବି? ହଇଲେ ଟୋକଳି, ତତେ ମୁଁ କହିକି ଯିବି? ମୁଁ କହୁନି ମତେ କହିକି ଯାଅ ବୋଲି। ମୁଁ ଲୁଗା ସଫା କରିବା ପାଇଁ ଯାଉଛି, ଯାଅ ତମେ ପରିବା ଟିକେ କାଟିଦବ, ମୁଁ ଆସିଲେ ରୋଷେଇ କରିବି। ମୁଁ ସେ ପରିବା ଫରିବା କାଟି ପାରିବିନି, ଚାଲ ଯା ନିଜେ କାଟିବୁ। କହିଲା ପରିବା କାଟିବି। ଦିନକୁ ଯୋଉ ତିନି ହଳ ଶାଢୀ ଚେଞ୍ଜ କରିକି ପକେଇ ଦେଇ ଆସୁଛ ଟିବଲ ପାଖରେ, ଯାଅ ସଫା କରିଦବ, ମୁଁ ପରିବା କାଟିକି ରୋଷେଇ କରିଦେବି। ହଉ ଚାଲେ, ମତେ ପରିବା ଦବୁ, ମୁଁ କାଟିଦେବି। ଏବେ ଆସିଲା ବାଟକୁ। ଇଚ୍ଛା ତ ହଉଛି ଟୋକଳିର ତଣ୍ଟିଟାକୁ ଧରିକି ଚିପି ଦିଅନ୍ତି, ହେଲେ କଣ ହବ, ସେତକ ବି କରିହବନି। ଆଲୋ, କି ତରକାରୀ କରିବୁ କି? ବାଇଗଣ, ଜହ୍ନି ଆଉ ଆଳୁ, ଡାଲି ପକେଇକି ଡାଲମା କରିବି, ଆଉ କଣ କରିବି? ହଉ ହଉ ହଉ, ତମେ କାଟିକି ରଖ, ମୁଁ ଲୁଗା ସଫା କରିକି ଆସେ। ହଁ ହଁ, ଯା ଯା। ସବୁବେଳେ ଗୋଟେ କାମ ଧରିକି ଚାଲି ଯାଉଛି ଖେଚଡ଼ ଟୋକଳି। ହୁଁ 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 ଡେଉଁଚି ମୋ ବାଖି, ଆଜି କିଏ ଆସିବ କି?
ବୋଉ, ବୋଉ।
ଆଲୋ, ଆସିବ କଣ କିଏ, ଏଇ ବା ଚେମ୍ପି ଅଛି। ବୋଉ, ବୋଉ। ଆଲୋ, କଣ ହେଲା, ଚିଲଉଛୁ କଣ ପାଇଁ? ଏଇଠି ଅଛି ବା, ଆସୁନୁ।
ମୁଁ ରୋଷେଇ ଘରେ ହିଁ ବସିଛି। ତୁ ତ ଯେମିତି କହୁଛୁ ମୁଁ ଯେମିତି ପାକିସ୍ତାନରେ ବସିଛି ଆଉ ତୁ ମତେ ଦେଖିଦେଇଛୁ।
ନାଇଁ ଲୋ ବୋଉ, ତୁ ବୋହୂ ଆଣି ସାରିଲା ପରେ ଆସିକି ରୋଷେଇ ଘରେ କାମ କରୁଛୁ, ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି, ସେଇଥିପାଇଁ ମୁଁ କହିଦେଲି। ଆଉ
ଆଉ କ'ଣ କରିବି ମୁଁ? ଏମିତି ବୋହୂ ଯେତେବେଳେ ହାବୁଡ଼ରେ ପଡ଼ିଛି, ଯାହା କହିବ, ଯେତେବେଳେ କହିବ, ସବୁ ସହିବା ପାଇଁ ପଡ଼ିବ। ଆଉ କ'ଣ କହିବି ମୁଁ?
ଗୋଟେ ସତ କଥା କହିବି ବୋଉ?
ହଁ, କହୁନୁ।
ତୁ ଟିକେ ଆଗ କଥା ଭାବିଲୁ, ଯେତେବେଳେ ବଟୁର ବାହାଘର କରିନଥିଲୁ କି ମୋର ବାହାଘର କରିନଥିଲୁ, ଟିକେ ସେଇବେଳ କଥା ଭାବିଲୁ। ସେତେବେଳେ ତୁ କ'ଣ ଥିଲୁ ଆଉ ଏବେ ତୁ କ'ଣ ହେଲୁଣି, ଟିକେ ଭାବେ। ତୁ ଯାହା କହ ବୋଉ, ତୁ ଯେତେବେଳେ ଯାଏ ବଟୁର ବାହାଘର କରିନଥିଲୁ ସେତେବେଳେ ଯାଏ ତୁ ଏ ଘରର ବାଘୁଣୀ ଥିଲୁ, ବାଘୁଣୀ। ଖାଲି ଘରର କ'ଣ, ପୁରା ଗାଁର ବାଘୁଣୀ ଥିଲୁ ତୁ। ବାପା କ'ଣ, ଗାଁଟା ଯାକର ଲୋକ ତତେ ଦେଖିଲେ ବି ଡରୁଥିଲେ। ଆଉ ଏବେ ଦେଖେ, ତୁ ବୋହୂ ଆଣି ସାରିଲା ପରେ ବାଘୁଣୀରୁ ଏକାଥରେ ବୁଢ଼ୀ ଛେଳି ହେଇଗଲୁ।
ଆଁ?
ଆଉ କ'ଣ, ତୋ ବୋଉ ତୋ ଉପରେ ହୁକୁମ ଚଲେଇବ। ହଁ, ଯାହା ହେଲେ ତୁ ଏ ଘରର ମୁରବୀ ନା, ତୁ ଯାହା କହିବୁ ସେଇଆ ହବ। ତୁ କ'ଣ ହୁକୁମ ଚଲେଇବୁ ତୋ ବୋଉ ଉପରେ? ତୋ ବୋଉ ତୋ ଉପରେ ହୁକୁମ ଚଲଉଛି। ହଁ।
ସତ କଥା ତ।
ତୁ ତ ତୋ ବୋହୂକୁ ଡରିଲୁ, ଆଉ ସେ ଭାଉଜ ତତେ ସେମିତି ଡରେଇଲା, ଡରେଇ ଡରେଇ ଏକାଥରେ ବାଘୁଣୀରୁ ବୁଢ଼ୀ ଛେଳି କରିଦେଲା।
ତୁ ସତ କଥା କହୁଛୁ ଚେମ୍ପି। ସତରେ ମୁଁ ଆଗରୁ କ'ଣ ଥିଲି ଆଉ ଏବେ କ'ଣ ହେଇଗଲିଣି। ନା, ଆଉ ଏବେ ମୁଁ ସେସବୁ ହେବାକୁ ଦେବିନି। ଏବେ ଏ ଘରେ ସେଇଆ ହବ ଯାହା ମୁଁ କହିବି।
ପ୍ଲାନ୍ଟା କାମ ଦେଲା। ଆଉ ତୁ ଚାଲେ ବୋଉ, ଘର ଭିତରକୁ ଚାଲେ, ଗୋଡ଼ ଉପରେ ଗୋଡ଼ ପକେଇକି ବସିବୁ, ଦେଖିବା ସେ କ'ଣ କହୁଛି।
ହଁ, ଚାଲ, ମୁଁ ବି ଦେଖିବି କ'ଣ କରିବ ସେ ମୋର।
A few moments later.
ପରିବା କାଟିବା ପାଇଁ କହିଥିଲି, ନ କାଟିକି ପଳେଇଲେ କୁଆଡେ ଆଜି? ବୋଉ, ବୋଉ, ମତେ ଏତେ ଜୋର ରାଗ ଲାଗୁଛି। ବୋଉ, ବୋଉ, ଶାନ୍ତିରେ ଟିକେ ରହିବି ବୋଲି ଏ ମାଇକିନାକୁ ବାହା ମୁଁ ହେଲି। ଶାନ୍ତି ଚାଲିଗଲା, କାଳ ଆସିଗଲା, କଣ କରିବି ମୁଁ ଜାଣିପାରୁନି। ଶାନ୍ତିରେ ଗଣ୍ଡେ ଖାଇବି ବୋଲି ଏ ବର୍ଜାତକୁ କାଇଁ ବାହା ମୁଁ ହେଲି। ଆବେ ବଟୁ, କଣ ହେଲା ବେ ତୋର? ତୁ ଏଠି କଣ ପାଇଁ ପଡିଛୁ? ଆବେ କଣ ହେଲା, କିଛି କହୁନୁ କଣ ପାଇଁ? କଣ ହେଇଛି ତୋର? ଭାଇରେ, ମୋ ମାଇକିନା ଆଜି ମତେ ଖାଇବା ପାଇଁ ଦେଇନି। ଆବେ ବଟୁ, ତୋ ମାଇପ ତୋତେ ଖାଇବା ପାଇଁ କାହିଁକି ଦେଇନି? ଶାଶୁ ବୋଉ ଝଗଡ଼ା ଲାଗିକି ମତେ ଆଜି ଖାଇବା ପାଇଁ ଦେଇନାହାନ୍ତି। ମୋ ଖାଇବା ପାଣି ଆଜି ମାରି ଦେଇଛନ୍ତି ରେ ରାଜୁ।
这你别笑。
ଆରେ ବଟୁ, ଏଇଟା ତ ବହୁତ ଖରାପ କଥା। ତତେ ଖାଇବା ପାଇଁ ବି ଦେବେନି ସେ ଝଗଡ଼ା ଲାଗିକି? ହେଲେ ଝଗଡ଼ାଟା କଣ ପାଇଁ ଲାଗିଲେ? ଶାଶୁ ଓହୋ, ବୋଉ ଆହା, ୟା ମାନେ କଣ? ବାଳୁଆ ମୁହାଁ, ଖାଲି ବାଳ ମେଞ୍ଚେ ରଖିଛୁ ଆଉ ବୁଦ୍ଧି ମେଞ୍ଚେ ରଖିନାଉ। ଶାଶୁ ବୋଉ ପୁରା ଛାଞ୍ଚୁଳି ପରା ପିଟା ପିଟି, ରୋଷେଇ କରିକି ମତେ ଦେବେ କଣ? ଆଚ୍ଛା ହଉ, ମୋ ପାଖରେ ଗୋଟେ ସଲ୍ୟୁସନ ଅଛି, ଶୁଣିବୁ? ମୁଁ ଯାହା କହୁଛି ତୁ ଥରେ କରିକି ଦେଖ। ନା, ତୁ ଥରେ କରିକି ଦେଖ, ଦେଖିବୁ ଆଉ ମାନେ ତମ ଘରେ କୌଣସି ମାନେ ଶାଶୁ ବୋହୂ ଝଗଡ଼ା ଟୁକଟା ଲାଗିବେନି, ଆଉ କେଁ କଟର ଫେଁ କଟର ଟୋଟାଲି କିଛି ଶୁଭିବନି, ଦେଖିବୁ ତମ ଘରେ। ତା ସହିତ ତୁ ଭଲ ସମ୍ମାନ ବି ପାଇବୁ, ଖାଇବା ପାଇଁ ବି ପାଇବୁ। ତତେ ଯାଚିକି ଦେବେ ବା ଖାଇବା ପାଇଁ, ପୁରା ଯାଚିକି ଦେବେ ତତେ। ହଁ, ଏମିତି କଣ ହେଇପାରିବ? ମତେ ତ କାହିଁ ଲାଗୁନି ଏ ଦିଟା ଏ ଜନ୍ମରେ କେବେ ବି ଶାନ୍ତିରେ ଖୁସିରେ ରହିବେ ବୋଲି। ମୁଁ କହିଲି ନା ବଟୁ, ତୁ ମୋ କଥା ଶୁଣ, ସେ ସବୁ ଶାନ୍ତିରେ ଖୁସିରେ ରହିବେ। ତୁ ଖାଲି ମୋ କଥା ଟିକେ ଶୁଣ। ହଉ କହ, ଦେଖିବା କଣ ହଉଛି। ମତେ ଆଗେ କହ, ତମ ଘରେ ଝଗଡ଼ାଟା କାହିଁକି ହେଇଥିଲା? ସେ ବହୁତ ବଡ ଲମ୍ବା କାହାଣୀ ହେଇଯିବ, ତୁ ଡାଇରେକ୍ଟ ସଲ୍ୟୁସନ ଦେ, ସେ କାହାଣୀ ପଛରେ ଶୁଣିବୁ। ତୁ କେଡ଼େ ଗବ ଗାଣ୍ଡଟା କିରେ? ଝଗଡ଼ାଟା କଣ ପାଇଁ ହେଇଛି ମୁଁ ନ ଜାଣିଲେ ସଲ୍ୟୁସନ କେମିତି ଦେବି? ଓ ହଉ, ଶୁଣ ଶୁଣ।
ଏ ବୋଉ, ଦେଖିଲୁ, 2-3 ଘଣ୍ଟା ହେଇଗଲାଣି, କାଇଁ ସେ ଭାଉଜ ତ ଏପର୍ଯ୍ୟନ୍ତ ଏଠିକି ଆସିଲାନି। ଦେଖିବୁ ଯା, ସବୁ ରୋଷେଇ କରିକି ରଖିଦେଇଥିବ। ମିଛୁଟାରେ ତୋତେ ଖଟେଇବା ପାଇଁ ଏତେ ସବୁ ପ୍ଲାନିଂ କରୁଛି। ଦେଖିଲୁ, ସିଏ ଯୋଉ କାମଟା କହୁଛି ତୁ ନ କଲା ବେଳକୁ ନାଲି ଆଖି ଦେଖେଇ ଦଉଛି, ଆଉ ତୁ ତ ପୁରା ଦେଖିକି ପୁରା ଛାନିଆ। ଆଉ
ତୁ ଠିକ କଥା କହୁଥିଲ। ହଁ, ସବୁ କାମ କରିଦିଏ ବୋଲି ସେ ସବୁ କାମ ମତେ କହିଦେଇକି ପଳେ।
ମୁଁ ଆଉ ଏ ଘରେ କିଛି ବି କାମ କରିବିନି। ମୋ ଶାଶୁ ଯେତେବେଳେ ବଞ୍ଚିଥିଲା ସେ କ'ଣ କାମ କରେ? ଆହୁରି ମତେ ବିଧା ଗୋଇଠା ମାରି କାମ କରାଏ। ମୁଁ ବାଘୁଣୀ ଥିଲି ଆଉ ବାଘୁଣୀ ରହିବି। ସେ ଟୋକଳି କି ନାଲି ଆଖି ଦେଖଉଛି? ହଁ, କି ନାଲି ଆଖି ଦେଖଉଛି? ତା ଆଖି କହିବେ ଟାଣି ଆଣିବି ମୁଁ। ଏବେ ଶାଶୁ ବୋହୂଙ୍କ ଭିତରେ ଝଗଡ଼ାଟା ହେଲା। ଏବେ ଜମି କଥାଟା କହିଦେବି କି? ଦେଖେ ଦେଖେ। ଏ ଚେମ୍ପେଇ, 3 ଘଣ୍ଟା ହେଲାଣି ଏଠି ବସି ବସି ମତେ ଭାରି ଜୋର ଭୋକ ଲାଗିଲାଣି। ଚାଲିଲୁ ଚାଲିଲୁ, ସେ ପୋଡ଼ା ମୁଇଁ କ'ଣ ରୋଷେଇ କରିଛି ଯାଇକି ଟିକେ ଖାଇବା। ନା ନା, ଥାଉ, ମୁଁ ପରେ କହିବି। ହୁଁ, ହଁ ଲୋ ବୋଉ, ମତେ ବି ଜୋର ଭୋକ ଲାଗିଲାଣି। ହଉ ଚାଲେ, ଖାଇଦେବା ଦି ଜଣ। ଆଲୋ ଚେମ୍ପି, ଇଏ କ'ଣ? ଆମେ ତ ଯେମିତି ପରିବାକୁ ରଖିକି ଯାଇଥିଲେ, ଏଠି ତ ସେମିତି ହେଇକି ଅଛି, ରୋଷେଇ ବି ହେଇନି। ହେ ଭଗବାନ, କ'ଣ ଖାଇବି ମୁଁ? ଭାରି ଜୋର ଭୋକ ଲାଗିଲାଣି। ତୋ କଥାରେ ପଡ଼ିକି ମୁଁ ପରିବା କାଟିଲିନି, ଉପାସ ରହିବି ଏବେ। ଏ ବୋଉ, ତୁ ଏମିତି ଖାଁ ଖାଁ କ'ଣ ହଉଛୁ? ହାଁ, ଏବେ ଚାଲ, ଏବେ ଚାଲ, ତୋ ବୋଉକୁ କହିବୁ କ'ଣ ପାଇଁ ରୋଷେଇ କରିନି ସେ। ଆଲୋ, ସେ ପୋଡ଼ା ମୁଇକୁ କ'ଣ କହିବୁ? ହାଁ, ଚଢ଼ିଯିବ ତୋରି ଉପରେ। ତୁ ପୁଣି ସେଇ ବୁଢ଼ୀ ଛେଳି ଭଳି ମେ ମେ ହେଲୁ ନା? ଆଲୋ ବାଘୁଣୀ, ତୁ ବାଘୁଣୀ, ସିଧା ତ ଯିବୁ ଚଢ଼ିଯିବୁ। ଛେଳି ଭଳିଆ ତା ଆଗକୁ ନ ଯାଇକି ମେ ମେ କାହିଁକି ହଉଛୁ?
ହଁ, ତୁ ଠିକ କହିଛୁ, ବାଘୁଣୀ ମୁଁ ବାଘୁଣୀ। ଏବେ ଚାଲ ତା ପାଖକୁ।
ଆଜି ସେ ପୋଡ଼ା ମୁଇଁ ଚିହ୍ନିବ ମତେ, ମୁଁ କିଏ। ମୋ ଖାଇବା ପାଣି ପଛେ ମରିଯିବ, ହେଲେ ତା ଅକାତ ଦେଖେଇବା ଆଜି ତାକୁ। ହଁ, ଏ ପୋଡ଼ା ମୁଇଟା ସବୁବେଳେ ଘର ଭାଙ୍ଗୁଛି। ଧ ଧ ଧ। ଆଲୋ ଆଲୋ, ମରୁନୁ, ସେଇଠି ଚାପଡ଼ା ପକେଇ ପାଇଲନି, ଘରକୁ ଆସିଛୁ। ଲୋ ହଇଲୋ ପୋଡ଼ା ମୁଇଁ, ଭୋକ ଲାଗିଲାଣି ମତେ। ଭୋକ ଲାଗିଲେ ମୁଁ କ'ଣ କରିବି? ଆଲୋ ବୋଉ, ଭୋକ ଲାଗିଲାଣି କ'ଣ? ରୋଷେଇ କ'ଣ ପାଇଁ କରିନି ପଚାରେ, ରୋଷେଇ କ'ଣ ପାଇଁ କରିନି? ହଁ, ରୋଷେଇ କ'ଣ ପାଇଁ କରିନୁ? କ'ଣ ପାଇଁ କରିନୁ ତୁ ରୋଷେଇ? ରୋଷେଇ ନ କରି ମୋବାଇଲ ଧରି ଖି ଖି ହଉଛି। କ'ଣ ପାଇଁ ରୋଷେଇ ହେଇନି ସେଇଟା ତମେ ଭଲ ଭାବରେ ଜାଣିଛ। ମୋ ମୁଣ୍ଡ ଖରାପ ନ କରି ଭଲରେ ଭଲରେ କହୁଛି, ଏଠୁ ଦି ଜଣ ପଳ। ଆଉ ଯଦି ମୋ ମୁଣ୍ଡ ଖରାପ ହେଲା, ଦି ଜଣଙ୍କ ବେକକୁ ମୋଡ଼ିକି ଏଇଠି ପକେଇଦେବି। ଏ ଚେମ୍ପି, ଚାଲ ଚାଲ, ଚାଲ ଏଠୁ, ଚାଲ ଏଠୁ ତୁ। ହେ, ମୁଁ ତୋତେ ବୁଢ଼ୀ ଛେଳି ଭାବୁଥିଲି, ତୁ ତ କୁକୁର ଭଳି ନାଙ୍ଗୁଡ଼ ଗଞ୍ଜିକି ପଳଉଛୁ। ଆଲୁ, ତୁ ଏ ଟୋକଳି କଥା ଜମା ଜାଣିନୁ। ଏ ପୋଡ଼ା ମୁହିଁ ଜମା ଛାଡ଼ିବନି ଯଦି କଳି ଲାଗିଥିବ। ତୁ ଏଠୁ ଚାଲିଲୁ ଚାଲିଲୁ। ତୋର ଏଇ ଗୁଣରୁ ତୁ ଆଜି ବୁଢ଼ୀ ଛେଳି ହେଇଛୁ। ଝଗଡ଼ା ହବ ଯଦି ହବ, କ'ଣ ହେଇଗଲା ସେଇଠୁ? ଆଜି ଯାହା ହେଲେ ଗୋଟେ ହବ। କହ ତାକୁ, କହ ତାକୁ କ'ଣ ପାଇଁ ସେ ରୋଷେଇ ନ କରିକି ଆସିଛି ଏଠି। ଛାଡ଼େ ତା କଥା, ତୁ ଚାଲିଲୁ ଚାଲିଲୁ ଏଠୁ। ବୋଉ ବୋଉ, ତୁ କହ, ମୁଁ ଦେଖିବୁ ତାପରେ କହିବି। ତୁ ତାକୁ କହିକି କ'ଣ ପାରିବୁ? ତୁ ଥରେ କହିକି ଦେଖ, ତାପରେ ଦେଖ ମୁଁ କ'ଣ କହୁଛି।
ହ୍ୟାଲୋ, ହେଇ, ରୋଷେଇ କାହିଁକି କରିନୁ?
ଏ ମା ଝିଅ ଦିଟା, ରୁହ, ତମକୁ ଦଉଛି ଏବେ। ପଳେଇ ଚାଲ, ପଳେଇ ଚାଲ ଏଠୁ।
ଏଇଠି ଚୁପ୍ କିଣି ରହ। କଣ ହେଲା? ତମର ଏଡେ ସାହସ, ତମେ ମୋ ବୋଉ ଉପରକୁ ଗରମ ଦେଖେଇବ? ଚିହ୍ନିଛ ମତେ? ଅଧିକ କଥା କହିବନି, ଠିଆ ଫାଡ଼ିଦେବି। ତମ ବୋଉକୁ ମୁଁ କହିକି ଯାଇଥିଲି ପରିବା କାଟିଦବ, ଆସିଲେ ମୁଁ ରୋଷେଇ କରିବି। କରିନଥିଲେ କଣ ପାଇଁ? ତୁ କଣ ମୋ ବୋଉକୁ ଚାକରାଣୀ ଭାବିଛୁ?
ନା ନା ନା, ତମେ ହଉଛ ମାଲିକାଣୀ, ମୁଁ ହଉଛି ଚାକରାଣୀ। ଆଉ
ଅଧିକ କଥାବାର୍ତ୍ତା କରନି। ତମେ ହଉଛ ବୋହୂ, ବୋହୂ ହିସାବରେ ରୁହ।
ତମେ ହଉଛ ଏ ଘରର ଝିଅ, ଝିଅ ହିସାବରେ ରୁହ। ଆମ କଥାରେ ଜମା ମୁଣ୍ଡ ପୁରାଅନି, ନହେଲେ ଚିହ୍ନିବ ମତେ। ନିଜ ଘର ସମ୍ଭାଳି ପାରୁନାହାନ୍ତି, ଦିନରେ 20 ଥର ଆସୁଛନ୍ତି, ବେଶୀ କଥା କହୁଛନ୍ତି ମତେ।
ହଇ ହଇଲୋ ଟକଳି, ତୋର ତ ବହୁତ ସାହସ ଦେଖୁଛି।
ତୁ ମୋ ଆଗରେ ମୋ ଝିଅକୁ ଏମିତି କଥା କହୁଛୁ? ତ ବେକକୁ କୁକୁଡ଼ା ଭଳିଆ ମୋଡ଼ିକି ଖୋପାଡ଼ି ଦେବି ସିଆଡ଼େ। ଚିହ୍ନିନୁ ମତେ ବୋଧେ? ତୁ ମତେ କହିବୁ, ପୁଣି ମୋ ଝିଅକୁ କହିବୁ? ଅନେଇଲୁ, ତୋ ଜିଭକୁ କାଟିକି ଟିକେ ଟିକେ କରି କୁକୁରକୁ ଖୁଆଇଦେବି। ଚିହ୍ନିଛୁ ମତେ? କଣ କହିଲ? କଣ କହିଲ ତମେ? ମୋ ଜିଭକୁ କାଟିକି କୁକୁରକୁ ଦବ? ଆରେ କଣ ହେଇଛି? ଏତେ ଯେ ପାଟି କାହିଁକି ଶୁଭୁଛି? ଗାଁ ଦାଣ୍ଡ ଯାଏ ପୁରା ପାଟି ଶୁଭୁଛି। କଣ ହେଇଛି? କଣ ହେଇଛି କି? ଏମିତି କଣ ଚଣ୍ଡୀ ରୂପ ଧରିଛ? ଏଇ, ଭାତ ଆଣିଲ, ଖାଇବା।
ଭାତ ଖାଇବ ନାଇଁ? ଭାତ ଖାଇବ ତ? ରୁହ, ଏବେ ଦଉଛି ଭାତ।
ନା ନା, ଥାଉ, ମୋ ପେଟ ପୁରିଗଲା।
ତୁ ଟକଳି, ମୋ ହାତରୁ ଆଜି ତୁ ମରିବୁ, ମରିବୁ ତୁ ଆଜି। ଏଇ, ଜଲ୍ଦି ଯା, ଜଲ୍ଦି ଯା, ସେ ଗୁହାଳ ଘର ମୁଣ୍ଡି ପହଁରା ଟାଣିବୁ। ଆଜି ବି ଟୋକଳିକୁ ପିଟିକି ଛିଡେଇ ଦେବି। ଜଲ୍ଦି ଯା ତୁ। ଏଇନେ ଏଇନେ ଗୋଡର ମୁଣ୍ଡ ପର୍ଯ୍ୟନ୍ତ ପୁରା ଶିଳେଇ ଦେଇଯା।
ଆବେ, ଶୋଇ ପଇଲି ନା କଣ? ନାଇଁ ବେ, ମୋ ସ୍ତ୍ରୀ ଆଉ ମୋ ମା ଠାରୁ ତୋ ସ୍ତ୍ରୀ ଆଉ ତୋ ମା ଭଲ, ବହୁତ ଭଲ, ବହୁତ ଭଲ ଭାବରେ ଝଗଡ଼ା ବି ଲାଗୁଛନ୍ତି। ତ କହିବାର ମାନେଟା? ଆବେ ମାନେ କଣ? ତୋ ସ୍ତ୍ରୀ ଆଉ ତୋ ମା ଝଗଡ଼ା ଲାଗିଲା ବେଳକୁ ସିଏ ଦି ଜଣ ପିଟା ମରା ହଉଛନ୍ତି, ଆଉ ଆମ ଦିଟା ଝଗଡ଼ା ଲାଗିଲେ ସିଏ ଦି ଜଣ କଣ ପିଟା ମରା ହେବେ? ମତେ ବହେ ପିଟିବେ। ଆବେ, ତୁ ତ କୁଟ ଖାଉଛୁ, ତୁ କଣ ମତେ ସଲ୍ୟୁସନ ଦବୁ? ଏଇ, ମୁଁ କୁଟ ଖାଏ ବୋଲି ମୋ ଭିତରେ କୁଟି କୁଟି ବୁଦ୍ଧି ଅଛି। ଗଲୁଆଟା କିବେ? ଚୁପ୍, ଅଧିକ କଥାବାର୍ତ୍ତା କଲା। ଆବେ ଶୁଣ, ମୁଁ କଣ କହୁଛି। ତୁ ଠିକ କହିଛୁ, ଏଇଟା ଭଲ କାମ ଦବ।